ମୋରଡ଼ା ବ୍ଲକ ଡାଙ୍ଗରବିଲା ଗାଁଠାରେ ହାତୀ ଆକ୍ରମଣରେ ଯୁବକଙ୍କର ମୃତ୍ୟୁ ହୋଇଛି। ଯୁବକ ଜଣକ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତ୍ରିରେ ହାତୀ ଘରର କବାଟ ପଟେ ପ୍ରବେଶ କରି ଉକ୍ତ ଯୁବକଙ୍କୁ ଶୁଣ୍ଢରେ ଟାଣି ଆଣିଥିଲା। ଘର ବାହାରେ ଯୁବକଙ୍କୁ କଚାଡ଼ି ଦେବା ସହିତ ଦଳି ଦେଇଥିଲା। ତେବେ ଉକ୍ତ ଯୁବକ ଜଣକ ହେଲେ ଶ୍ରୀମନ୍ତ ହାଁସଦା। ଶ୍ରୀମନ୍ତ ହାଁସଦାଙ୍କ ଚିତ୍କାର ଶୁଣି ପାଖ ପଡ଼ୋଶୀ ଦୌଡ଼ି ଆସିଥିଲେ, କିନ୍ତୁ ହାତୀ କବଳରୁ ଶ୍ରୀମନ୍ତଙ୍କୁ ରକ୍ଷା କରିପାରିନଥିଲେ। ତେବେ ଘରେ ଶ୍ରୀମନ୍ତ ଏକା ଥିଲେ। ପରେ ଖବର ପାଇ ବେତନଟୀ ବନ ବିଭାଗ ପହଞ୍ଚି ଶ୍ରୀମନ୍ତଙ୍କୁ ବାରିପଦା ମେଡିକାଲକୁ ନେଇଥିଲେ, କିନ୍ତୁ ସେଠାରେ ଶ୍ରୀମନ୍ତ ହାଁସଦାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ରାସଗୋବିନ୍ଦପୁର ଓ ବେତନଟୀ ବନ ବିଭାଗ କର୍ମଚାରୀ ମିଳିତ ଭାବରେ ଉକ୍ତ ହାତୀକୁ ଘୋଡ଼ାଇଥିଲେ। ହାତୀ ପଶ୍ଚିମବଙ୍ଗ ପଟକୁ ପଳାଇ ଯାଇଥିବା ସୂଚନା ମିଳିଛି। ଅପରପକ୍ଷରେ ଗତକାଲି ରାସଗୋବିନ୍ଦପୁର ରେଞ୍ଜର ଯୋଡ଼ପଡ଼ା ଗ୍ରାମ ଭିତରକୁ ଜଙ୍ଗଲୀ ଦନ୍ତା ହାତୀ ପ୍ରବେଶ କରିଥିଲା। ଫଳରେ ସ୍ଥାନୀୟ ଲୋକମାନେ ଭୟଭୀତ ହୋଇ ଘରେ ଥିବା ଖାଦ୍ୟକୁ ବାହାରକୁ କାଢ଼ି ଦେଇଥିଲେ। ତେବେ ଦନ୍ତା ହାତୀଟି ଖାଦ୍ୟ ଖାଇବା ପରେ ଜଙ୍ଗଲକୁ ପଳାଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।